ଯେତେବେଳେ ଆଇଲେ ଗଣୁଥ। ଏ ହେଲା ଦହି ବାଇଗଣ, ଛତୁ। ବାଡ଼ଉଥିଲା ଇରେ। ହଁ, ଆଉ ଦିଦି କେତେ ହବ ବାଡ଼େଇଛି କହ। ଆଉ କ'ଣ ହେଇ ତାର? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ବାହାରିଛୁ ଯିବା ପାଇଁ ସକାଳୁ ସକାଳୁ। ଚାଲ, ଦର୍ଶନ କରି ପଳେଇ ଆସିଲୁଣି ଠାକୁରଙ୍କୁ। ଆଉ ଯେତେବେଳେ ଡୋରି ଲାଗିବ ସେତେବେଳେ ଫେରେ ଆସିବା। ଠାକୁରଙ୍କୁ ସମସ୍ତଙ୍କ ପାଇଁ ସବୁ କିଛି ମାଗି ଦେଇଛି, କାହାର କିଛି ବ୍ୟସ୍ତ ହେବାର ନାହିଁ। ସମସ୍ତେ ମଙ୍ଗଳ ରହିଲେ ଆମର ମଙ୍ଗଳ। ଆଉ ଦୁଃଖ ସୁଖ ତ ଜୀବନରେ ଲାଗି ରହିଛି, ସେଇ ଜଗନ୍ନାଥଙ୍କ ଇଚ୍ଛା କରି କରାଉଛନ୍ତି, ତା ପୁଣି ଅନ୍ୟ ଗତି ନାହିଁ। ସେ ଯାହା ରାସ୍ତା ଦେଖି ଆମେ ସେଇ ବାଟେ ହିଁ ଯିବା। ଆଉ ବାଟରେ ଗଲାବେଳେ ମିଠା ଫିଠା ଟିକେ କିଣିବାର ଅଛି, କାଲି କିଣିନୁ, ଖାଲି ଯାହା ଜିନିଷ କିଣୁଛେ ଛୋଟ ପିଲାମାନଙ୍କ ପାଇଁ, ଯାହା ଛୋଟ ଛୋଟ ଜିନିଷ। ଆଉ ଚାଲନ୍ତୁ, ଘରକୁ ଦେଖିଲେ ଜାଣିବେ କ'ଣ କ'ଣ କିଣିଛି ନ କିଣିଛି। ଆଉ ମୁଁ ଡିଟେଲ୍ସ ଦେଖାଉନି, ଘରକୁ ଗଲେ ଦେଖେଇବି କ'ଣ। ଆଉ ମିଠା ଫିଠା ଟିକେ କିଣିବେ। ଆଉ ମୁଁ ଭାବୁଛି ରାତିରେ ଆମେ କାଲି ଯାଇଥିଲୁ ସ୍ଵର୍ଗଦ୍ଵାର, ସେଠି ବୁଲି ପଳେଇ ଆସିଲୁ। ଆପଣଙ୍କୁ ଡିଟେଲ୍ସ ଭିଡ଼ିଓଟା ଦେଖେଇନି, ମାନେ ଏବେ ଟିକେ ନୂଆ ଇଏ ହେଇଯାଇଛି ନା ସ୍ୱର୍ଗଦ୍ୱାରଟା, ନୂଆ ପ୍ରକାର ଟିକେ ହେଇଛି। ଆପଣଙ୍କୁ ଗଲାବେଳେ ଟିକେ ଦେଖେଇଦେବି ବୋଲି ଭାବୁଛି। ଦେଖିବା ଚାଲନ୍ତୁ କ'ଣ ହେଉଛି ଆଗକୁ। ଭିଡ଼ିଓଟି ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ନିହାତି ଦେଖନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, let's go.
ଭଲ 40 ମୁଁ କାଟିକି 10 40।
ହେଲା। ତମେ ଆସନ, ଡର ଲାଗିବ ତମକୁ। ଏଠି ବଇଥ, ମୁଁ ଆଉଛି। ସ୍ଵର୍ଗଦ୍ଵାର ଭିତରକୁ ଆଉ ଆଲାଉ ନାହିଁ, ମୋବାଇଲ ମନା କରିଦେଲେ, ସେଥିପାଇଁ ପଳେଇ ଆସିଲୁ। ବାହାରଟା ଟିକେ ଦେଖିଦିଅନ୍ତୁ, ଯେଉଁମାନେ ତ ଜାଣିଥିବେ, ଆଉ କିଏ ନ ଜାଣିଛି କହିଲେ। ଚାଲନ୍ତୁ ଯିବା ଆଗକୁ, ସମୁଦ୍ର କୂଳ ଲାଷ୍ଟ ଟିକେ ଦେଖିଦେବା। ସମୁଦ୍ର କୂଳ ବାଟେ ଆମେ ପଳେଇ ଆସିଲୁ ଏଥର। ସେ ମାନେ ଅଲଗା ରାସ୍ତାରେ ଆସିଲା ବେଳକୁ ଆସିଥିଲୁ, ଏପଟେ ସମୁଦ୍ର କୂଳ ବାଟେ ପଳେଇବୁ ଆଉ।
ମିତଣୀ ନେତ୍ରମଣି ମୋତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅଭୁଲା ଟାଣି।
ବଢ଼ିଆ ନାଗିଛି। ଅଠରନଳା ଉପରେ ଆମେ ଅଛୁ, ଉପରେ ସିନା
ସିଆଡ଼େ ଗଲେ ଅଠରନଳାଟା ସାଇଜରେ ଦିଶିବ। ଏଇ ସିଆଡ଼େ, ଏଇଠି ଦିଶିଲା, ହେଲା, ପୁରା ଦିଶିଲା। ଆଉ ସେ ଉପରେ ତ ଗଛ ଗୁଡ଼ା ଅଛି, ଆଉ ପାର୍କ ଭଳିଆ କରିଦେଇଛନ୍ତି। ଆଉ ପାର୍କ ନାହିଁ, ସାଇଡ଼ରେ ଗଛ ରଖାହେଇଛି ଆଉ ସୁନ୍ଦର ଦିଶିବା ପାଇଁ।
ସେଇଟା ସେମିତି ରହୁଛି, ସେଇ ରୋଡ଼ କିନ୍ତୁ ରହିଛି, ହଉନି।
ଅଠରନଳାକୁ ସେଫ୍ଟି ରଖିବା ପାଇଁ, ସୁନ୍ଦର ଦିଶିବା ପାଇଁ କରିଛନ୍ତି ଆଉ।
ସେପଟେ ତ ଗାଡ଼ି ନାହିଁ, ଖାଲି ଲୋକ ଯିବା ଆସିବା ହଉଛନ୍ତି।
ହଁ। ଜମା ଭାଙ୍ଗିବାକୁ ନାହିଁ, କୋଉଥିରେ ତିଆରି ହେଇଛି ନାଇଁ କି? ଜମା ଭାଙ୍ଗିବାକୁ ନାହିଁ ବ୍ରିଜଟା ବା।
ହଁ।
ପାର୍କଟା ଗୋଟେ ବଢ଼ିଆ ହେଇଛି, ପୁରା ପାର୍କଟା ହେଇଛି। ଏଇ ପାର୍କଟା ହଉଥିଲା ଯେ ସେ ସମୟରେ ସବୁ ସାଇଜ୍ କରୁଥିଲେ, ଆମେ ଯେ ଆସିଥିଲେ।
ସେପଟେ ଆଗେ ଗାଡ଼ି ଯିବାର ଅଠରନଳା ଡେଇଁକି ପଡ଼ିଲେ।
ଯେତେବେଳେ ଆଇଲେ ଗଣୁଥ 18ଟା।
19ଟା ହେଇଗଲା।
ନାଇଁ ମ, ଛୋଟଟା ଗଣି ଦେଇଥିବ ଗୋଟେ, ଛୋଟ ଇଏଟା।
ଏଇ ସେ ମଝିଟା ଗଣା ହେଇଗଲା। ମଝିରେ ତଳକୁ ନାହିଁ, ସେଇଟା ଗଣା ହେଇଗଲା। କିନ୍ତୁ ସେକାନି 1, 2, 3, 4, 5, 6, 7, 8, 9 ହେଲା। ଏଇଠି 1, 2, 3, 4, 5, 6।
ସାକ୍ଷୀ ଗୋପାଳ ଏଠୁ 19 କିଲୋମିଟର, ପିପିଲି 39, ଭୁବନେଶ୍ୱର 59। ସାକ୍ଷୀ ଗୋପାଳ 19, ପିପିଲି 39, 40 ଖଣ୍ଡେ ପଡ଼ିବ। ଆସିଲାଠୁ ପୁରୀ ଦହିବରା ଟେଷ୍ଟ ହେଇନି ନା।
ଆଉ ଭଲ ଲାଗୁଛି ପୁରା, ନ ଚଲା ହେଇଗଲାଣି ପୁରା।
ବେଷ୍ଟ ପୁରା ନା, ଚେଞ୍ଜ ପଇସା ଅଛି ପୁରା।
ହଁ, ଦଉଛୁ ମାଉସୀ, ଦଉଛୁ।
ଗଲାବେଳୁ ବାଟ ଗଣା ଯାଇ ହେଇନଥିଲା।
ଦେଇଦେ।
ଦେଇଦେ।
ଏଇଟା କଣ?
Thank you visit again. Puri last ସରିଲା।
ଏଇଟା କଣ?
ଥରେ ଆମେ ପହଞ୍ଚିଗଲୁ କ'ଣ ରାମେଶ୍ୱରରେ। ଗଲାବେଳକୁ ପହଞ୍ଚିଥିଲେ, ଆଉ ଥରେ ଆଇଲା ବେଳକୁ ଥରେ ଏଇଠି। କ'ଣ ଟିକେ ମିଠା ମିଠି ଟିକେ ଖାଇଦେବା, ମିଠା ତ ନ ଖାଇଲେ ହେବନି। ସିନ୍ଦୁର ପୁରା ଚାରିଆଡ଼େ ହେଲମେଟ୍ ଲଗେଇକି ଟିକେ ମିଠା ଖାଇଦେବା, ତାପରେ ବାହାରି ପଡ଼ିବା ଫେରେ। ଆଉ ଆହୁରି ଏଇଠୁ ହେଲାଣି 100 କିଲୋମିଟର ଯିବାକୁ ପଡ଼ିବ। ଏଇଟା କ'ଣ ପୁରୀରେ କହିଲା? ଏ ଯେଉଁ ଲମ୍ବା ମିଠାଟା ତ ମନେ ପଡ଼ୁନି ନା, ସେଇଟା ଷ୍ଟିମ୍ଟା ନା କ'ଣ ଗୋଟେ କହିଲେ, ଛୋଟ ଗୁଡ଼ା ସେଇଟା, ଏଇଟା ବଡ଼ଟା। ମୋ ପାଇଁ ବି ଷ୍ଟିମ୍ ଆଣିଥାନ୍ତ ନା, ବେଶୀ ମିଠା ଲାଗିବ କ'ଣ। ତମେ ସେଇଟା ଖାଇଦେବ, ମୁଁ ଟିକେ ଟେଷ୍ଟ କରିଦେଉଛି।
अभी आप कहाँ पे हैं?
ଭଲ ଲାଗୁଛି।
ये होटल इंडिया देख रहे हैं?
ସାଙ୍ଗମାନେ, ଫାଇନାଲି ଆମେ ଚିଲିକା ଢାବାରେ ପହଞ୍ଚିଗଲୁ। ଏବେ ହେଲାଣି ପାଖାପାଖି 12:30, କାରଣ ଆମେ ପୁରୀରୁ ବାହାରିଲା ବେଳକୁ ହିଁ 7ଟା 8ଟା ହେଇଗଲା। ଆଉ ଏଠି ଟିକେ ପେଟ ପୂଜା କରିଦେବା, କାରଣ ପ୍ରବଳ ଭୋକ କଲାଣି। ଦହିବରା ହିଁ ଖାଇଥିଲୁ ଆଉ ଟିକେ ମିଠା ଖାଇ ଦେଇଥିଲୁ। ଆଉ କହିଲେ ଆଉ ଆସିଲେଣି ତ ଚିଲିକା, ଦେଲ ଢାବାରେ ଟିକେ ଖାଇଦେବା। ଆଉ ନନଭେଜ୍ ତ ଖାଇବାନି, କାରଣ ପୁରୀରୁ ଫେରିଛୁ, ମହାପ୍ରସାଦ ଧରିଛୁ। ଆମେ କେବେ ଖାଉନା ଆମିଷ, ସେଥିପାଇଁ ନିରାମିଷ ଖାଇଦେବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ନିରାମିଷ ଥାଳି। ଆସିକି ପହଞ୍ଚିଗଲୁ ଆମେ ଚିଲିକା ଢାବା। କିନ୍ତୁ ଚିଲିକା ଢାବା ହେଇକିରି ଚିଙ୍ଗୁଡ଼ି କଙ୍କଡ଼ା ଖାଇଦେବ, କାରଣ ଅବଢ଼ା ମହାପ୍ରସାଦ ସବୁ ଧରିକି ଯାଉଛୁ। ଆଉ ତୀର୍ଥ ଜାଗାରୁ ଆସିଲେ ଜାଣିଥିବେ ଆମିଷ ଖାଇବା ନାହିଁ। କିନ୍ତୁ ଚିଲିକାରେ ଫେମସ୍ ତ କଙ୍କଡ଼ା ଚିଙ୍ଗୁଡ଼ି, ଆପଣମାନେ ଜାଣିଥିବେ। ଆଉ କ'ଣ କରିବା, ଖାଇ ହେବନି, ଆଉ ସାଧା ଖାଇଦେବା। ସାଧାରେ ଥାଳି, ସାଧା ଦୁଇଟା ଥାଳି ଆସିଗଲା। କ'ଣ କ'ଣ ଏଇଟା ହେଲା ଭାତ, ଏଇଟା ହେଲା ଦହି ବାଇଗଣ, ଛତୁ, ପନିର, ଆଉ ଇଏ କ'ଣ ଗୋଟେ ଡାଲି, ଆଳୁ ଭର୍ତ୍ତା। ଆଉ ପୁରା କମ୍ପ୍ଲିଟ୍ ଥାଳି। ଆଉ 100 ଟଙ୍କା ମିଳିଛି। ରାଉଣ୍ଡ ଥାଳି ଯେମିତି ଟେଷ୍ଟ ତ ସୁପର। ଆଉ ସାଧା ଖାଅ, ଆମିଷ ଖାଅ, ଟେଷ୍ଟ ସୁପର। ଲାଇଟ୍ ପଡ଼େ ଆସୁନି, ଅନ୍ଧାରିଆ ଅନ୍ଧାରିଆ ଦିଶୁଛି ଟିକେ। ଆଉ ଡାଲି ଭାତ ଓକେ। ପୁରା ସ୍ମୁଥ୍ ପନିର, ମସ୍ତ ହେଇଛି ପନିରଟା। ଛତୁ ବି ପଡ଼ିଛି, ପୁରା ଖାଲି ଛତୁ ମସଲା। ବଢ଼ିଆ ଲାଗେ।
ଚାଉଳ ହିଁ ସବୁ ଖାଲି ଗୋଟେ ଅସେଇ ଦେବୁ ଆଉ ତରକାରୀ ଖାଲି ଖାଇବୁ।
ଆଉ ଭାତ ଯେତିକି ଖାଇପାରିବେ, ଭାତର କ୍ୱାଣ୍ଟିଟି କମ୍ ଅଛି, ଆପଣମାନେ ମଗେଇଲେ ଯେତିକି ଖାଇପାରିବେ, ସେମିତି କିଛି ନାହିଁ। ଖରାରେ ଆସିକି ହଡ଼ସିଆ ଲାଗୁଛି, ଲେମ୍ବୁ ଲଙ୍କାରେ ପୁରା ମଜା ଆସିବ। ଯେତେ ଆଇଟମ୍ ପୁରା ଶାଗଟା ବି ପୁରା ମସ୍ତ ହେଇଛି। ଖାଇ ପିଇକି ସାଙ୍ଗମାନେ ବାହାରି ପଡ଼ିଲୁ। ଦେଖନ୍ତୁ, ଏ ଭିଉଟା ମୋତେ ମସ୍ତ ଲାଗିଲା, ସେଥିପାଇଁ ମୁଁ ଟିକେ ସୁଟ୍ କରିଦେଇଛି। ମୋତେ ମାନେ ଜଙ୍ଗଲ, ପାହାଡ଼, ନେଚର୍ ଗୁଡ଼ା ବଢ଼ିଆ ଲାଗେ ଦେଖିବା ପାଇଁ। ସେଥିପାଇଁ ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ। ଆଉ ତାପରେ ଆମେ ଚାଲିଲୁ ଗାଁକୁ। ଆଉ କ'ଣ। ଖାଇଛୁ କହ ଆଗ। ମା ବାଡ଼ଉଥିଲା ରେ? ହଁ। ଆଉ ଦିଦି କେତେ ହବ ବାଡ଼େଇଛି କହ?
ମୁଁ ତାକୁ ଛୁଇଁନି, କହିନି।
ଉଡ଼ିଛି ମୋର ବାଇଗଣ।
ଏ ମା ରେ!
ଏ ମା ରେ, ଜଗନ୍ନାଥ!
ରେ!
ତୁ ମାଉ ଖାଇକିରି ଟିଉସନ ଯାଉଥିଲୁ ନା ନାଇଁ, ମତେ କହ ଆଗ।
ଦେଖେ।
କେମିତି ହେଇଛି ଫଟୋଟା? ଏ ଚିରି ଦବ, ଜଟା ଚିରି ଦବ, ଗଲା ରଖିଥା। ତୋ ପାଇଁ ମୁଁ ବଢିଆ ଜିନିଷ ଆଣିଛି, ରଥା ଦେଖେଇ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ହିନ୍ଦୀରେ ଲେଖା ହେଇଛି।
ପିନ୍ଧେ ଏଇଟା, ପିନ୍ଧେ, କେମିତି ହବ ଦେଖିଆ, ପିନ୍ଧେ। ହଁ, ଏଇଆରେ।
ଆଣି ସେ ରାକ୍ଷୀ ଫାଖି କାଟିଦେ ଆଣି।
ଥାଉ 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 ଥାଉ, ରାଖି ଥାଉ। ଦେଖେ, ବଢିଆ ଦିଶିଲା ନାଇଁ? ହଁ, ଦିଶିଲା ମୋ ବେଟାକୁ। ଜୟ ଜଗନ୍ନାଥ କହିଦେ। ନାଇଁ, ଥାଉ, ସେଟା ସୁନ୍ଦର, ସେଇଟା ଥାଉ। ଦେଖେ ଦେଖେ, ଦିଦିକି ଦେଖେ। ଦିଦି ବିଶେଷ କରି କହିଥିଲା ଲକେଟଟା ଆଣି, ଆଉ ଗୋଟେ କଳା ସୂତାରେ ଇଏ କରି ପିନ୍ଧା ହବ।
ଏଇଟା କାଟ ନହେଲେ ଆରେ ଏଇଟା ରହିବନି।
ହଁ, ବଡ଼ ଉରା ତୁ ଯେମିତି କହୁନଥିଲୁ କି, ଯୋଉ ଗ୍ଲାସ ଭଳିଆ, ସେଟା ବଡ଼ ଉରା ଜାଣିଲେ। ଏ ଚିରି ଦେ, ଚିରି ଦେ, ହର ନଗା ହବ, ରଖେ। ଆଉ କ'ଣ ହେଇ ତାର ଭାଙ୍ଗିଆ ଛଡ଼ା କାହିଁ ପିନ୍ଧିଲୁ? ଜୟ ଜଗନ୍ନାଥ।
କାଇଁ କାଇଁ ଦେଖେଇଲା ଇଆଡ଼େ? ଏଇଆ କାଳିଆ ସବୁ ଦେଖୁଛି। ଆଉ କାଇଁ, ଇଆଡ଼େ ଆସ ଟିକେ, ଇଆଡ଼େ ଆସ। ଇଏ ଭଲ ନାଚ ନାଗିଲା। କାଇଁ, ପଛଆଡ଼େ ଟିକେ, ପଛଆଡ଼େ, ପଛଆଡ଼େ।
ହେଲା ତୋର ହେଲା।
ଆଉ ତୁ ତ ପିନ୍ଧୁନୁ ଆଣିଲେ ଆଉ ଢିଲା ହଉଛି, ଆଉ ତାକୁ କମେଇ କରୁଛୁ। କୁଲରଟାକୁ ଭାଙ୍ଗିକି ଥୋଇ ଦେଇଛି। ଆଉ ଯାହାହେଲେ ଗୋଟେ ତ ସେ କରିଥିବ, ଆଉ ଖୁଡ଼ଖୁଡ଼ିଆ କାମ। ଆଉ ସେ ସବୁ ପିନ୍ଧିକି ପୁରା ଇଏ କରିଦବ।
ଆଇଆଡ଼ା।
ଏ ସାଲୱାରଟା ବି ବଢ଼ିଆ ହେଇଛି। ପଛଆଡ଼ୁ ସାଇଜ୍ କର, ପଛଆଡ଼େ ସାଇଜ୍ କର, ପଛଆଡ଼େ ସାଇଜ୍ କର।
ଓହୋ, ଦୁଇ ଅଛି କି? ଇନ୍ଦିଆ ନା, ଏଇଟା ସୁନ୍ଦର ଇନ୍ଦିଆ। ବେଶୀ ତଳକୁ ରହିଯାଉଛି।
ଏଟା ଗୋଟେ ଡୋରିରେ ସାଇଜିକି ତାକୁ ପିନ୍ଧେଇ ଦବୁ, ସାଇଜ ରହିବ।
କିଏ ପିନ୍ଧୁନା ବଡ଼ ସୁନ୍ଦର ଦଉଛି।
ଡୋରି ବି।
ଡୋରରେ ଏତିକି ରହିଛି ନନା, ଝିଅ ପିଲା ଏତିକି ରହିଲେ
ହଁ, ନାଇଁ, ଏଇଟା କଳା ସୂତାରେ ଇଏ କରିବ।
ରହିଲେ ଭଲ ଏତିକି।
ପ୍ରସାଦ ଖାଉନୁ ରେ, ଖାଲି ସାର୍ଟ ପିନ୍ଧିବୁ, ପ୍ରସାଦ ଖାଉନୁ? ପୁରା ଟିକେ ଖା ଦେଖେ।
ମହାପ୍ରଭୁ, ମହାପ୍ରଭୁ ଜଗନ୍ନାଥ।
ଏରା ତ ବାଣ୍ଟାରେ ସରିବ ଟିକେ ଟିକେ। ଅଭଡ଼ାଟା ଏକା ମେନ୍ ନା। ଆଉ ଖାଇଲୁ? ହଁ, ନେମ୍ବୁ ଚିପୁଡ଼ି ଥିଲି ଏ ଯୋଉ ଖରାରେ ଗ୍ୟାସ୍ ହେଇକିରି ହେଲେ ଗୋଟା ଗୋଟା ଅଛି ଅଛି। ଆଉ ଭଲ, ଆଉ କେନ୍ଦ୍ର।
ପୁଡ଼ିକିଟା ତା ଉପରେ ରଖିବା, ତୁଳସୀ ଗଛ ଲାଗିବ।
ଖାଉନୁ, କାଢ଼ିକି ତାକୁ ଦଉନୁ ଖଜା ଗୋଟେ। ସାଙ୍ଗମାନେ, ଘରେ ଆସିକି ତ ପହଞ୍ଚିଗଲୁ। ଯାହା ଯେମିତି ଦେଖିଲେ, ଖୁସି ପାଇଁ କିଛି ଆସିନି, କାରଣ ସେ ପୁରୀ ଡ୍ରେସ୍ ପିନ୍ଧୁନି।
ଢିଲା ହଉଛି ତ।
ଢିଲା ହେଉଛି, ଟାଇଟ୍ ହେଉଛି, କେତେବେଳେ କୋଡ଼ା ହେଉଛି। ସେ କହୁଛି ମୁଁ ପିନ୍ଧିବିନି, ମୋ ପାଇଁ ଆଣନି। ଆଉ ଲକେଟଟା ଆଣିଦିଅ କହିଥିଲା, ଆଣିଦେଇଛି। ଆଉ ଛାଡ଼ନ୍ତୁ ସେସବୁ କଥା। ଆଉ ଡାଲି ଫାଲି ତ ଗନ୍ଧିଯିବ, ତାର ଡାଲି ଟିକେ ପ୍ରିୟ। କ'ଣ କରିବା ଆଉ, ଭାତଟା ଖାଲି ଆଣିଲୁ ଭାରି, ଆଉ ଲେମ୍ବୁ ଫେମ୍ବୁ ଚିପୁଡ଼ିକିରି। ଆଉ ଡାଲି ତ ଆଣିଲେ ଆଉ ରହିବନି ନାଇଁ ଝିଅ, ପୁରା ନାଳୁଆ ହେଇଯିବ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, ରହିଲି। ଭଲ ଲାଗିଥିବା ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.